ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପିପିଲି ଉପନିର୍ବାଚନକୁ ନେଇ ସାନି ତାରିଖ କେବେ ଘୋଷଣା କରାଯିବ, ସେ ସମ୍ପର୍କିତ ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସୁଛି। ଏବଂ ଏ ବଡ଼ ଖବର ହେଉଛି ଯେ ଆସନ୍ତା ମାସ ମେ ମାସ 13 ତାରିଖରେ ପିପିଲି ବିଧାନସଭା ଉପନିର୍ବାଚନ ହେବ। ସାନି ତାରିଖ ଘୋଷଣା କରିଦିଆଯାଇଛି। ଏହାପରେ 16 ତାରିଖରେ ଭୋଟ ଗଣତି କରାଯିବ। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ହରିହର ଚାନ୍ଦ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ହରିହର, ସାନି ତାରିଖ ଘୋଷଣା ହେଇଗଲା ଏବଂ କେଉଁ ତାରିଖ ଦିନ ଭୋଟ ଗଣତି ବି ହେବ ତା ବି ଚୂଡ଼ାନ୍ତ ହେଇଗଲା।
ନିଶ୍ଚିତ ଭାବେ ଦେଖନ୍ତୁ ଭବାନୀ କି ଅଜିତ ମଙ୍ଗରାଜ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ତାଙ୍କର ଦେହାନ୍ତ ପରେ ନିର୍ବାଚନକୁ ବା ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ଉପନିର୍ବାଚନ କେବେ ହେବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି ରାଜ୍ୟ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯେ ସିଧାସଳଖ ଭାବେ ଯଦି ଆମେ କହିବା ତାହେଲେ 13 ତାରିଖରେ ନିର୍ବାଚନ ହବ ଏବଂ 16 ମେରେ କାଉଣ୍ଟିଂ ହବ। ଉପନିର୍ବାଚନର ଯୋଉ ଭୋଟ ଗ୍ରହଣ ତାରିଖ 13 ମେରେ ଅଛି, ଅର୍ଥାତ୍ 13 ମେରେ, ଏବଂ କାଉଣ୍ଟିଂ ହବ 16 ମେରେ। ଏହା ତାରିଖ ଧାର୍ଯ୍ୟ ହେଇଛି ଏବଂ ସେ ଅନୁସାରେ ବର୍ତ୍ତମାନ କେବଳ କଂଗ୍ରେସ ପ୍ରାର୍ଥୀ କିଏ ହବ ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଏଭଳିଆ ଯଦି କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ହୁଏ ନିର୍ବାଚନ ସମୟରେ, କେବଳ ଯୋଉ ଦଳର ପ୍ରାର୍ଥୀଙ୍କର ଦେହାନ୍ତ ହେଇଥାଏ ସେଇ ଦଳକୁ କେବଳ ହିଁ ସୁଯୋଗ ଦିଆଯାଏ ନମିନେସନ ଫାଇଲ କରିବା ପାଇଁ। 7 ଦିନ ନମିନେସନ ପାଇଁ ସମୟ ଦିଆଯିବ, ସେଇ ଭିତରେ ସେମାନେ ତାଙ୍କର ପ୍ରାର୍ଥୀ ପତ୍ର ଦାଖଲ କରିବେ ଏବଂ ତାପରେ ନିର୍ବାଚନ ହବ। କିନ୍ତୁ ଏ ନିର୍ବାଚନ ପିପିଲି ଉପନିର୍ବାଚନର ତାରିଖ ବା ପାଇଁ ଧାର୍ଯ୍ୟ ହେଲା 13 ମେରେ ନିର୍ବାଚନ ହବ, 16 ମେରେ କାଉଣ୍ଟିଂ ହବ। ଏବଂ କିଛି ସମୟ ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବେ ଏକ ପ୍ରେସ ରିଲିଜ ମାଧ୍ୟମରେ ସେ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଯିବ ଯେ କୋଉ ଦିନ ଆଜିଠୁ ଯେହେତୁ ଯଦି ବିଜ୍ଞପ୍ତି ପ୍ରକାଶ ପାଇବ ତାହେଲେ 7 ଦିନ ଭିତରେ କଂଗ୍ରେସ ପ୍ରାର୍ଥୀ ନମିନେସନ କରିବେ ଏବଂ ତାପରେ ଯେତେ ଦିନ ସମୟ ରହିଲା ସେ ଭିତରେ ତାଙ୍କର ନିଶ୍ଚିତ ଭାବରେ ସେମାନେ ତାଙ୍କର ଭୋଟ ପ୍ରଚାର କରିବେ ଏବଂ 13 ତାରିଖରେ 13 ମେରେ ଭୋଟ ଗ୍ରହଣ ହବ, 16 ମେରେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଯୋଉମାନେ ବିଜେପି ଏବଂ ବିଜେଡିରେ ଯୋଉମାନେ ପ୍ରାର୍ଥୀ ହେଇଥିଲେ ତାଙ୍କର ପ୍ରାର୍ଥୀ ପତ୍ର ଭ୍ୟାଲିଡ ଅଛି, ସେମାନେ ହିଁ ସେଇ ଦଳରୁ ତାଙ୍କର ପ୍ରାର୍ଥୀ ହେଇଛନ୍ତି। ଅର୍ଥାତ୍ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିଲା ଏବଂ ଚର୍ଚ୍ଚା ହଉଛି ଯେ ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବ ନା ପରିବାର ବାହାରୁ।
ବିଲକୁଲ, ଏ ବାବଦରେ ମଧ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇପାରନ୍ତି କି? କାରଣ ଯେହେତୁ କରୋନା ଗାଇଡଲାଇନ୍ସ ବର୍ତ୍ତମାନ ଆହୁରି କଡ଼ାକଡ଼ି କରାଯାଉଛି, ଜୋରଦାର କରାଯାଉଛି, ୟା ଭିତରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଗଲାଣି। ତେଣୁ ନିର୍ବାଚନ କମିଶନ ମଧ୍ୟ କରୋନା ଗାଇଡଲାଇନ୍ ଭିତରେ, ଅର୍ଥାତ୍ ଆଉ ଟିକେ କଡ଼ା କଟକଣା ଭିତରେ ଆଉ କିଛି ଗାଇଡଲାଇନ୍ସ ମଧ୍ୟ ସାମ୍ନାକୁ ଆଣିପାରନ୍ତି କି ପିପିଲି ଉପନିର୍ବାଚନ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ପିପିଲି ଉପନିର୍ବାଚନର ଭୋଟ ପାଇଁ ନିଶ୍ଚିତ ଭାବରେ କରୋନା ଗାଇଡଲାଇନକୁ କେନ୍ଦ୍ର ନିର୍ବାଚନ ଆୟୋଗ ଜାରି କରିଥିଲେ। ସବୁ ନିର୍ବାଚନ ପାଇଁ ଜାରି କରାଯାଉଛି ଗାଇଡଲାଇନ, କିନ୍ତୁ ସେ ଗାଇଡଲାଇନକୁ କେହି ମାନୁନାହାନ୍ତି। ମାସ୍କ ପିନ୍ଧିକି ସମସ୍ତେ ଯିବେ ପ୍ରଚାରରେ, କିନ୍ତୁ କେହି ମାନୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, କେହି ମାନୁନାହାନ୍ତି। ସାନିଟାଇଜର ୟୁଜ କରିବେ, କେହି ମାନୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ରାଜ୍ୟରେ ଆଜି ମଧ୍ୟ 3100 ପଜିଟିଭ ଚିହ୍ନଟ ହେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ କଡାକଡି ଗାଇଡଲାଇନ କରିବେ। ଏବଂ ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ମଧ୍ୟ ସେଭଳିଆ କିଛି ନୂଆ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ତାଙ୍କର ଯୋଉ ଭୋଟ ଗ୍ରହଣ ହଉଛି ସେଠି, ସେଭଳି ଭାବରେ ପିପିଲି ଉପନିର୍ବାଚନ ପାଇଁ ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ସେଥିପାଇଁ କିଛି ନୂଆ ଫ୍ରେଶ ଗାଇଡଲାଇନ ମଧ୍ୟ ଆସିପାରେ ଏବଂ ସିଓ କାର୍ଯ୍ୟାଳୟରୁ ତାହାକୁ ମଧ୍ୟ ଜାରି କରାଯାଇପାରେ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ ଖବର ହେଲା ଯେ କେବେ ଉପନିର୍ବାଚନ ହେବ ନେଇକି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ସେଥିପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି ଏବଂ ସେଇ ଅନୁସାରେ 13 ମେରେ ଉପନିର୍ବାଚନ ହବ ପିପିଲିରେ ଏବଂ 16 ମେରେ ତାହା କାଉଣ୍ଟିଂ ହବ ଏବଂ ସେଇଦିନ ଜଣା ପଡିବ କିଏ ହାରିଲା କିଏ ଜିତିଲା। କେବଳ କଂଗ୍ରେସ ପ୍ରାର୍ଥୀ ହିଁ।
ମୁଁ ବୋଧେ ଆପଣଙ୍କୁ ଟିକେ ଡିଷ୍ଟର୍ବ କରିଦେଲି ତା ଭିତରେ ଯେ କଂଗ୍ରେସ ମହଲରୁ କଣ ଖବର ଆସୁଛି ହରିହର, ଯେ କଂଗ୍ରେସ କାହାକୁ ପ୍ରାର୍ଥୀ କରିପାରେ, ସେ ଚର୍ଚ୍ଚାର ଅବସାନ ଖୁବ ଶୀଘ୍ର ହୋଇଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ତାରିଖ ଘୋଷଣା ହେଲା ତ ସେ ଅନୁସାରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତାଙ୍କର କାହାକୁ ପ୍ରାର୍ଥୀ କାହା ଉପରେ ସେମାନେ ଭରସା କରିବେ, ବର୍ତ୍ତମାନ ତାଙ୍କ ଭିତରେ ଚର୍ଚ୍ଚା ଲାଗି ରହିଥିଲା। ଆପଣ ଜାଣିଥିବେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ପରିବାରଙ୍କ ସହିତ କଥା ହେଇଛନ୍ତି। ଯଦି ତାଙ୍କ ପରିବାରରୁ କିଏ ଚାହିଁବେ, ତାଙ୍କ ପରିବାର ସେମାନେ ପ୍ରାର୍ଥୀ ହେଇପାରିବେ। ଏବଂ ଯାହା ମଧ୍ୟ କଂଗ୍ରେସର ବରିଷ୍ଠ ବିଧାୟକ ସୁଦେଶ କୁମାର ରାଉତରାୟ ମଧ୍ୟ ସୂଚନା ଦେଇଥିଲେ ଯେ ଅଜିତ ମଙ୍ଗରାଜଙ୍କ ପତ୍ନୀ ଯଦି ଚାହିଁବେ, ବନ୍ଦନା ମଙ୍ଗରାଜ, ସେ ପ୍ରାର୍ଥୀ ହେଇପାରନ୍ତି, କିମ୍ବା ତାଙ୍କ ଭାଇ ଯଦି ଚାହିଁବେ ଅଶୋକ ମଙ୍ଗରାଜ, ତାଙ୍କୁ ବି ପ୍ରାର୍ଥୀ କରାଯାଇପାରେ, କିମ୍ବା ଯଦି ବାହାରୁ କିଏ ଯଦି ସେମାନଙ୍କ ପରିବାରରୁ କେହି ଚାହିଁବେ ନାହିଁ ସେମାନେ ପ୍ରାର୍ଥୀ ହେବା ପାଇଁ, ପ୍ରାର୍ଥୀ ସେମାନେ ଯଦି କେହି ହେବୁ ନାହିଁ ବୋଲି କହିବେ, ତାହେଲେ ଅନ୍ୟ କାହାକୁ ପ୍ରାର୍ଥୀ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର କଂଗ୍ରେସ ଉପରେ ଅଛି। କିନ୍ତୁ ଯୋଉ କୁହାଯାଉଥିଲା ଯେ ନିର୍ବାଚନ କେବେ ହବ, କିଭଳି ହବ, ହବ ନା ନାହିଁ, ତାକୁ ନେଇକି ଯୋଉ ଚର୍ଚ୍ଚା ଲାଗିଥିଲା, ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ 13 ମେରେ ଉପନିର୍ବାଚନ ହବ ଏବଂ 16 ମେରେ କାଉଣ୍ଟିଂ ହବ, ଅର୍ଥାତ୍ ଫଳାଫଳ ଆସିବ।
ରାଲିକୁ ନେଇକରି କିଛି ଆଉ କଡ଼ା କଟକଣା ଆସିପାରେ, କଡ଼ା କଟକଣା ଆହୁରି ମଧ୍ୟ କରାଯାଇପାରେ କି?
ଦେଖନ୍ତୁ ଭବାନୀ, ଯଦି ଆପଣ ଦେଖିବେ ତାହେଲେ ଯଦି ଠିକ ଠାକ ନିର୍ବାଚନ ହେଇଥାନ୍ତା ବା ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହେଇନଥାନ୍ତା, ହୁଏତ ଆଜି 17 ତାରିଖ ହଉଛି ନିର୍ବାଚନ ତାରିଖ ଥିଲା, ଆଜି ନିର୍ବାଚନ ହେଇଥାନ୍ତା ଏବଂ ମେ 2ରେ ରେଜଲ୍ଟ ବାହାରିଥାନ୍ତା। କିନ୍ତୁ ଯେହେତୁ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହେଲା, ସେଥିପାଇଁ ନିର୍ବାଚନ ଆଉ ହେଇପାରିଲା ନାହିଁ, ନିର୍ବାଚନକୁ ସ୍ଥଗିତ ରଖାଗଲା। ତ ସେଇ କ୍ଷେତ୍ରରେ କେନ୍ଦ୍ର ନିର୍ବାଚନ ଆୟୋଗକୁ ରାଜ୍ୟ ନିର୍ବାଚନ ଅଧିକାରୀ ଜଣେଇଥିଲେ ଯେ କଣ କଣ ସିଚୁଏସନ ଅଛି, କାହିଁକି ସ୍ଥଗିତ ରଖାଗଲା। ଅବଗତ କଲା ପରେ କେନ୍ଦ୍ର ନିର୍ବାଚନ ଆୟୋଗର ଅନୁମତି କ୍ରମେ ବର୍ତ୍ତମାନ ସାନି ବିଜ୍ଞପ୍ତି ପ୍ରକାଶ ହେବା ପାଇଁ ଯାଉଛି। କିନ୍ତୁ ଏଥର ଯେହେତୁ କୋଭିଡ ପରିସ୍ଥିତି ଜଟିଳ ଅଛି ରାଜ୍ୟରେ, ନାଇଟ୍ ସବୁ ଅର୍ବାନ ଏରିଆରେ ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି। ପୁରୀରେ ମଧ୍ୟ ଆପଣ ଦେଖିବେ ଶ୍ରୀମନ୍ଦିର 2 ଦିନ ପାଇଁ ବନ୍ଦ ହେଲା, ଶନିବାର ରବିବାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ସେ ଦୃଷ୍ଟିକୋଣରୁ ଯେହେତୁ ପୁରୀରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି, ତ ସେ ଦୃଷ୍ଟିକୋଣରୁ ପିପିଲି ଉପନିର୍ବାଚନ ପାଇଁ କଡାକଡି କୋଭିଡ ଗାଇଡଲାଇନ ଆସିବ ଏବଂ ସେଇ ଅନୁସାରେ ଉପନିର୍ବାଚନ ହବ। ଯେମିତି ୱେଷ୍ଟବେଙ୍ଗଲରେ ଗତକାଲି ମଧ୍ୟ ଆପଣ ଦେଖିଥିବେ ଯୋଉ କରୋନା ସଂକ୍ରମଣ ବଢୁଥିବାରୁ କେନ୍ଦ୍ର ନିର୍ବାଚନ ଆୟୋଗ ସବୁ ଦଳର ନେତାମାନଙ୍କୁ ନେଇକି ବୈଠକ କରିଥିଲେ।
କିନ୍ତୁ ଏ ବାବଦରେ ମଧ୍ୟ ହରିହର, ନିୟମ ଆସିଯିବା ବା ଗାଇଡଲାଇନ ଆସିଯିବା, ଗାଇଡଲାଇନ କରିଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କମ୍ ସେ କମ୍ ନେତାମାନେ ତାକୁ ମାନିବେ, କର୍ମୀମାନେ ତାକୁ ମାନିବେ ଏବଂ ପ୍ରଚାର କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ଗାଇଡଲାଇନ୍ସକୁ ମାନିବେ। ତା ତ ଦେଖାଗଲା ନାହିଁ ବିଗତ ମାନେ ଯେଉଁ ନିର୍ବାଚନରେ, ପିପିଲି ଉପନିର୍ବାଚନରେ ଯେତେବେଳେ ପ୍ରଚାର ହେଉଥିଲା, ରାଲି ହେଉଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କରୋନା ଯାହା ଗାଇଡଲାଇନ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଅଛି ତାକୁ କେହି ମାନୁନାହାନ୍ତି, କୌଣସି ନେତାମାନେ ମାନୁନାହାନ୍ତି, କୌଣସି କର୍ମୀମାନେ ମାନୁନାହାନ୍ତି ଏବଂ ଖୋଲାଖୋଲି ଭାବେ ପ୍ରଚାର ମଇଦାନରେ ସମସ୍ତେ ଅଛନ୍ତି। କିନ୍ତୁ ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ବଢି ଚାଲିଛି ଏବଂ ରାଜ୍ୟରେ ବର୍ତ୍ତମାନ 3000 ଉପରକୁ ଅଛି କରୋନା ସଂକ୍ରମଣ, ସେଥିପାଇଁ ସମସ୍ତଙ୍କର ଯେହେତୁ ସେକେଣ୍ଡ ୱେଭ ର ପ୍ରଭାବ ବହୁତ ଜୋରରେ ଅଛି ଏବଂ ବିଭିନ୍ନ ସରକାର ମଧ୍ୟ ଅନେକ କିଛି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସରକାର ଆଉ ଏକ ନିଷ୍ପତ୍ତି ନେଇଛନ୍ତି ଯାହା ବର୍ତ୍ତମାନ କଣ୍ଟ୍ରାଡିକ୍ଟରୀ କରିବ। ଆପଣ ଜାଣିଥିବେ ଯୋଉ ଏସ୍ଆରସିଙ୍କ ଗାଇଡଲାଇନ ଅଛି ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ କୌଣସି ପଲିଟିକାଲ ମିଟିଂ ହେଇପାରିବ ନାହିଁ, କୌଣସି ଆପଣଙ୍କର ସୋସିଆଲ ଫଙ୍କସନ ହେଇପାରିବ ନାହିଁ। ତ ବର୍ତ୍ତମାନ ଦେଖିବା କଥା ଯେ କେନ୍ଦ୍ର ଯୋଉ ରାଜ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସେଇ ଯୋଉ ଗାଇଡଲାଇନକୁ ମାନିକି କିଭଳି ଭାବରେ କଣ ପଦକ୍ଷେପ ନେଉଛନ୍ତି। ଯେମିତି ଗତ ଥର ଆପଣ ଦେଖିଥିବେ ତିର୍ତ୍ତୋଲ ଉପନିର୍ବାଚନ ହଉ ବା ବାଲେଶ୍ୱର ଉପନିର୍ବାଚନ ସମୟରେ ପୁଣି ଏସ୍ଆରସି ଙ୍କ ପକ୍ଷରୁ, ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନୂଆ ଗାଇଡଲାଇନ ଆସିଥିଲା ଯେ ହଁ, ପଲିଟିକାଲ ବୈଠକ ହେଇପାରିବ, ପଲିଟିକାଲ ମିଟିଂ ହେଇପାରିବ। ହୁଏତ ପିପିଲି ଉପନିର୍ବାଚନ ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏକ ନୂଆ ଗାଇଡଲାଇନ ଆସିପାରେ ଏବଂ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମଧ୍ୟ ନୂଆ ଗାଇଡଲାଇନ ଆସିପାରେ ଯେ କେମିତି ନିର୍ବାଚନ ହବ, କାରଣ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିନ୍ତୁ ଉପନିର୍ବାଚନ ହବ, କାରଣ ଯେଉଁ ଉପନିର୍ବାଚନ ପାଇଁ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ପାଟକୁରା ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ ଏଭଳିଆ ଏକ ପ୍ରକ୍ରିୟା ଆସିଥିଲା ଯେ ଉପନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଲା, କିନ୍ତୁ ସେତେବେଳେ ଫନି ଆସିଲା, ପୁଣି ନିର୍ବାଚନକୁ ସ୍ଥଗିତ ରଖିବାକୁ ପଡିଲା। ତ ହୁଏତ ଏଥର ଯେହେତୁ କରୋନା ପାଇଁ ସେଭଳିଆ କିଛି ଆଶଙ୍କା ପ୍ରକାଶ ପାଉଥିଲା ଯେ ନିର୍ବାଚନ ସ୍ଥଗିତ ହେଇକି ଆଉ ବେଶୀ ଦିନ ନିର୍ବାଚନ ପରେ ଯାଇ କିଛି ଦିନ ପରେ ଯାଇ ନିର୍ବାଚନ ହବ, କିନ୍ତୁ ସେମିତି କିଛି ହେଲା ନାହିଁ। ମେ ମାସରେ ଧାର୍ଯ୍ୟ କରିଛନ୍ତି, ମେ 13ରେ ନିର୍ବାଚନ ହବ ଏବଂ 16 ତାରିଖରେ କାଉଣ୍ଟିଂ ହବ, ଏକଥା ସ୍ପଷ୍ଟ ଭାବେ ଜଣାପଡିଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ତାର ଡିଟେଲ ଇନଫର୍ମେସନ ମଧ୍ୟ ଆସିଗଲାଣି ଏବଂ ସେ ଡିଟେଲ ଇନଫର୍ମେସନରେ ଯାହା ଯାହା ଇନଫର୍ମେସନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଜଣାପଡିଛି ସେ ଅନୁସାରେ ଦେଖିବେ 26 April Monday last date of making nomination, ଅର୍ଥାତ୍ 26 ଏପ୍ରିଲରେ ନୋମିନେସନର ଶେଷ ତାରିଖ ପିପିଲି ଉପନିର୍ବାଚନ ପାଇଁ। 27 ଏପ୍ରିଲରେ ଡେଟ୍ ଅଫ ସ୍କ୍ରୁଟିନି, ଅର୍ଥାତ୍ ନୋମିନେସନର ଯାଞ୍ଚ ହେବ 27 ଏପ୍ରିଲରେ। 29 ଏପ୍ରିଲରେ ଯଦି ପ୍ରାର୍ଥୀ ଚାହିଁବେ ୱିଡ୍ର କରିପାରିବେ ଏବଂ 13 ମେରେ ଭୋଟ
ହେବ ଏବଂ 16 ମେରେ। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରାୟତଃ ମାସେ ସମୟ ବି ମିଳିଲା ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ବିଲକୁଲ, ମାସେ ସମୟ ମିଳିଛି। ସମସ୍ତେ ଯାହା ଆଶା କରୁଥିଲେ ବୋଧ ହୁଏ ମେ 2 ପୂର୍ବରୁ, କାରଣ ମେ 2ରେ ଆମର ଭୋଟ ଗଣତି ହେଉଛି ୱେଷ୍ଟବେଙ୍ଗଲ ଏବଂ ଅନ୍ୟାନ୍ୟ ରାଜ୍ୟର। କିନ୍ତୁ ଯାହା ଇଲେକ୍ସନ କମିଶନ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, କାରଣ ମେ 2ରେ ଯଦି ଆପଣଙ୍କର ମେ 2 ସୁଦ୍ଧା ଏ ନିର୍ବାଚନ ପ୍ରକ୍ରିୟାକୁ ଶେଷ କରାଯାଇଥାନ୍ତା, ତା ପୂର୍ବରୁ ହିଁ ନିର୍ବାଚନ କରାଯାଇଥାନ୍ତା, ଯୋଉଟାକ ପ୍ରାର୍ଥୀମାନଙ୍କୁ ଯଥେଷ୍ଟ ସମୟ ମିଳିନଥାନ୍ତା ପ୍ରଚାର କରିବା ପାଇଁ। ଏକ ପ୍ରକାର ତ ଆମେ କହିପାରିବା ନିର୍ବାଚନର ଯୋଉ ଚାଲିଥିଲା, ମାହୋଲ ଚାଲିଥିଲା, ସେଇଟା ଥମି ଯାଇଛି। ତ ପୁଣି ଥରେ ସେମାନଙ୍କୁ ତାଙ୍କର ଯୋଉ ପାର୍ଟି ମେସିନାରୀକୁ ଗାଲଭାନାଇଜ କରିବାକୁ ପଡିବ ଏବଂ ଯୋଉ ପ୍ରାର୍ଥୀମାନେ ତାଙ୍କର ପୁଣି ଥରେ ତାଙ୍କର ରିଷ୍ଟ୍ରାଟେଜାଇଜ କରିବେ, କିଭଳି ଭାବରେ ଲୋକମାନଙ୍କର ମନ ଜିଣିବେ, କିଭଳି ସେମାନଙ୍କ ସପକ୍ଷରେ ଅଧିକ ଭୋଟ ପଡିବ ସେ ନେଇ କସରତ କରିବେ। ଯାହା ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ, ଉଚିତ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରାର୍ଥୀମାନଙ୍କୁ ଯଥେଷ୍ଟ ସମୟ ମିଳିବ ପ୍ରସ୍ତୁତି ହବା ପାଇଁ ଏବଂ ଲୋକମାନଙ୍କ ନିକଟରେ ନିଜ ନିଜର ପକ୍ଷ ରଖିବା ପାଇଁ ବା ନିଜ ନିଜର ପ୍ରସଙ୍ଗକୁ ଉପସ୍ଥାପିତ କରିବା ପାଇଁ।
ଓକେ, ମୁଁ ଫେରୁଛି ଅକ୍ଷୟ ସାହୁ ଆପଣଙ୍କ ପାଖକୁ, ଟିକେ ଆମ ସହିତ ସହଯୋଗ କରନ୍ତୁ। ଆମ ସହିତ ସୁଦର୍ଶନ ଦାସ, ଯାହାଙ୍କୁ ଆଜି ଆମେ ଅତିଥି ଭାବରେ ଆମନ୍ତ୍ରଣ କରିଥିଲୁ ସାମାଜିକ କର୍ମୀ ହିସାବରେ, କିନ୍ତୁ ଯେହେତୁ ରାଜନୀତି ଆଉ ପିପିଲି ଉପନିର୍ବାଚନର କଥା ଆସିଲାଣି, ତେଣୁ ସେ କଂଗ୍ରେସର ବରିଷ୍ଠ ନେତା, ତେଣୁ ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିଦେବା ଏଠି ପ୍ରାସଙ୍ଗିକ ହେବ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସମୟ ତ ମିଳିଲା ପାଖାପାଖି ମାସେ, କଂଗ୍ରେସ ରେସ୍ରେ ବି ନଥିଲା, କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ବଡ଼ ଫ୍ୟାକ୍ଟର ଆସିବ ଯେ ଅଜିତ ମଙ୍ଗରାଜଙ୍କର ଦୁଃଖଦ ପରଲୋକ ପରେ ଆପଣ ସମୟ ବି ପାଉଛନ୍ତି ଏବଂ ଖାସ କରି ଅନୁକମ୍ପାମୂଳକ ଭୋଟ, ଇଏ ଗୋଟେ ବିଜେଡ଼ି ପାଇଁ ଯାହା କାମ କରୁଥାନ୍ତା ବୋଲି ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ଆପଣଙ୍କ ପାଇଁ ମଧ୍ୟ ଅନୁକମ୍ପାମୂଳକ ଭୋଟ କାମ କରିବ କି?
ନିଶ୍ଚିତ ଭାବରେ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ଏବଂ ତାପରେ ତାଙ୍କ ମାଙ୍କ ମୃତ୍ୟୁ, ଏ ଦୁଇଟି ଦୁଃଖଦ ଘଟଣା ନିଶ୍ଚିତ ଭାବରେ ପିପିଲିର ଭୋଟରମାନଙ୍କ ଉପରେ କିଛି ପ୍ରଭାବ ପକାଇବ। ଏବଂ ଯଦି ଆପଣ ଦେଖୁଛନ୍ତି ବା ଦେଖିଥିବେ, ଯେଉଁ ମାହୋଲଟା କ୍ରିଏଟ୍ ହୋଇଥିଲା ପିପିଲିରେ, ଗୋଟେ ପଟେ ଆପଣ କହୁଛନ୍ତି ବିଜେପି ଆଉ ବିଜେଡ଼ି ଏବଂ ଆପଣ କହୁଛନ୍ତି କଂଗ୍ରେସ କେଉଁଠି ଥିଲା। କଂଗ୍ରେସ ଯେଉଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଯାଉଥିଲା, ଠିକ୍ ସେହି ସମୟରେ ଅଜିତ ମଙ୍ଗରାଜଙ୍କ ଦେହ ଖରାପ ହେଲା ଏବଂ ସେ ଆଡ଼ମିଟ୍ ହେଲେ। ଏବଂ କିନ୍ତୁ ତାଙ୍କ ଅନୁପସ୍ଥିତିରେ ମଧ୍ୟ ଆମ ଦଳର ନେତୃତ୍ୱ ଯେଉଁ ଢଙ୍ଗରେ ତାକୁ ପ୍ରଚାର କରିଛନ୍ତି, ମୋଟର ସାଇକେଲ ରାଲି ହେଉ, ଗାଁ ଟୁ ଗାଁ ବୁଲିବା ହେଉ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉ ବା ଛୋଟ ଛୋଟ ସଭା ହେଉ, ଏସବୁ ଗୁଡ଼ିକ ଖୁବ୍ ଅତ୍ୟନ୍ତ ସଂଗଠିତ ଭାବରେ ଦଳ କରିଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଅଜିତ ମଙ୍ଗରାଜଙ୍କ ଅବର୍ତ୍ତମାନରେ ତାଙ୍କ ପାଇଁ ଯେଉଁ ସିମ୍ପାଥି କଥା କହୁଛନ୍ତି, ଆପଣ ଦେଖିଥିବେ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ଲୋକମାନେ, ଡେଲାଙ୍ଗର ଲୋକମାନେ କିଭଳି ଭାବରେ କାନ୍ଦୁଛନ୍ତି ଏବଂ ତାଙ୍କର ପ୍ରିୟ ନେତାକୁ ହରେଇକି ସେମାନେ କିଭଳି ଭାବରେ ମର୍ମାହତ ହେଇଛନ୍ତି। ଏଇ କଥା ଗୁଡ଼ିକ ମୁଁ ଭାବୁଛି ଲୋକଙ୍କ ଉପରେ କିଛି ପ୍ରଭାବ ପକେଇବ।
କିନ୍ତୁ ଆପଣ ତ ବେଳେବେଳେ କୁହନ୍ତି ନା ଯେ ବିଜୁ ଜନତା ଦଳ ପାଇଁ ଯେତେବେଳେ ସିମ୍ପାଥି ଭୋଟ କାମ କରିବ ବୋଲି ପଚରାଯାଏ, ସେତେବେଳେ ଆପଣ ତ ଆଉଟରାଇଟଲି ରିଜେକ୍ଟ କରନ୍ତି ଯେ ନାଇଁ, ଭୋଟର ଏସବୁ ଜିନିଷ ଦେଖୁନାହାନ୍ତି ନିର୍ବାଚନରେ। ଏବେ କେମିତି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଇଁ ମଧ୍ୟ ଅନୁକମ୍ପା, ସହାନୁଭୂତି ଏସବୁ କାମ କରିବ ବୋଲି?
ଦେଖନ୍ତୁ ଭବାନୀ, ମଣିଷ ତ ମଣିଷ ନା, ଆଉ ମଣିଷର ଭାବପ୍ରବଣତା ନଥିଲେ ମଣିଷ ମଣିଷ ନୁହଁ। ତେଣୁ ମୃତ୍ୟୁ ଗୋଟେ ଏମିତି ଜିନିଷ ଯାହା ଅନେକ ଲୋକଙ୍କୁ ଭାବପ୍ରବଣ କରିବାକୁ ବାଧ୍ୟ କରିଥାଏ, ସେ ନିର୍ବାଚନ ସମୟ ହେଉ ବା ଅନ୍ୟ ଯେକୌଣସି ସମୟ ହେଉ। ନିର୍ବାଚନ ବେଳେ ଜଣେ ପ୍ରାର୍ଥୀ ଯେତେବେଳେ ମରିଯାଉଛି, ଆଗରୁ କିଏ ମରିଥିଲେ ନ ଅଲଗା କଥା, ନିର୍ବାଚନ ପ୍ରକ୍ରିୟା ଭିତରେ ଯେତେବେଳେ ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ହେଉଛି, ସେତେବେଳେ ଗୋଟେ ଭାବପ୍ରବଣତା ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିବ।
କିନ୍ତୁ ଯେଉଁ ପରିସ୍ଥିତି ଉପୁଜିଲା, ସେ ପରିସ୍ଥିତି ଆପଣମାନଙ୍କୁ ସମସ୍ତଙ୍କ ପାଇଁ, ରାଜନେତା, ସବୁ ରାଜନୈତିକ ଦଳଙ୍କ ପାଇଁ ଗୋଟେ ଲେସନ୍ ଯେ କରୋନା ଗାଇଡଲାଇନ୍ସ ମାନିକରି ଆମେ ନିର୍ବାଚନକୁ କେମିତି ପରିଚାଳନା କରିବା। ଇଏ ସମସ୍ତ ରାଜନୈତିକ ଦଳ, ରାଜ୍ୟବାସୀଙ୍କ ପାଇଁ, ଯେଉଁମାନେ କର୍ମୀ ରହିଛନ୍ତି, ପିପିଲିବାସୀଙ୍କ ପାଇଁ ଇଏ ଗୋଟେ ବଡ଼ ଲେସନ୍ ଅଜିତ ମଙ୍ଗରାଜଙ୍କର କୋଭିଡରେ ପରଲୋକ ଘଟିବା ପରେ। ତ ଦେଖିବା କଥା ଆଗାମୀ ଦିନରେ ଯେତେବେଳେ ଉପନିର୍ବାଚନ ହେଉଛି, ତାକୁ ଆମେ କେତେ ଦୂର ମାନୁଛେ।